ଭବାନୀ, ଭବାନୀ।
ସ୍ୱାମୀ।
ଭବାନୀ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଉଠ, ଉଠ ମୋର ପ୍ରାଣପ୍ରିୟା ଭବାନୀ। ହେଲେ ଭବାନୀ, ଏଇ ଏକାନ୍ତରେ ବସି କିଛି ଭାବୁଥିଲ କି ମନେ?
କିଛି ଭାବୁନାହିଁ ସ୍ୱାମୀ, ପରନ୍ତୁ।
ପରନ୍ତୁ? ପରନ୍ତୁ ପୁଣି କଣ ଭବାନୀ?
ପ୍ରଭୁ ସର୍ପଧାରୀ ତ୍ରିପୁର କୁମାରୀ ଗରଳକୁ ପାନ କରି। ପ୍ରଭୁ ସର୍ପଧାରୀ ତ୍ରିପୁର କୁମାରୀ ଗରଳକୁ ପାନ କରି। ଏ ଧରା ରଖିଲା ହେ ଡମ୍ବରୁ ଧର, ଏ ଧରା ରଖିଲା ହେ ଡମ୍ବରୁ ଧର, କନ୍ଦର୍ପକୁ ଦେଲ ଜାଳି। ନର ଦେହ ବଳି ମତେ ଜନମିଲ, ଦେବତା ହେଲେ ମରଇ। ବାଲ୍ୟକାଳେ ସେଇ ନାସିଲ ଦୈତ୍ୟ, ବାଲ୍ୟକାଳେ ସେଇ ନାସିଲ ଦୈତ୍ୟ, କୁହନ୍ତୁ ମତେ ବିସ୍ତାରି। ଚରିତ ଶୁଣିବାକୁ ଚିତ୍ତ ବଳୁଅଛି ମୋର ମନ। ଅନଙ୍ଗ ନାରୀତ ଗୀତରେ ଭଣନ୍ତି, ଅନଙ୍ଗ ନାରୀତ ଗୀତରେ ଭଣନ୍ତି, କୁହନ୍ତୁ ମତେ ବୁଝାଇ।
ତେବେ ଶୁଣ ଭବାନୀ, ଈଶ୍ୱର ବୋଲନ୍ତି ଦେବୀ ପାର୍ବତୀ ଗୋ ଶୁଣ। ଲଙ୍କାରେ ରାବଣ ପୁଅ, ଲଙ୍କାରେ ରାବଣ ପୁଅ, ହିବେ ରଘୁରାଣ, ପ୍ରଭୁ ରଘୁରାଣ। ବିଭୀଷଣକୁ ଲଙ୍କାରେ ରଜା କରାଇବେ। ସୀତାକୁ ସଙ୍ଗତେ ଧରି, ସୀତାକୁ ଅଯୋଧ୍ୟାକୁ ଯିବେ ଗୋ, ଅଯୋଧ୍ୟାକୁ ଯିବେ। ଅଯୋଧ୍ୟାରେ ରାମଙ୍କର ହେବ ଅଭିଷେକ। ଅଯୋଧ୍ୟାରେ ରାମଙ୍କର ହେବ ଅଭିଷେକ। ପ୍ରଜାନୁରଞ୍ଜନ ମନ୍ତ୍ରୀ, ପ୍ରଜାନୁରଞ୍ଜନ ମନ୍ତ୍ରୀ ଥାଏ ନିରନ୍ତର ଗୋ, ଥାଏ ନିରନ୍ତର। ଏହାପରେ ଯାହା ହେବ କହିବି ବୁଝାଇ। ଜନେ ଜନେ ଦେଖିବେ, ଜନେ ଜନେ ଶୁଣିବେ, ଏଠାରେ ରହି ଗୋ, ଏଠାରେ ରହି।
ଚଞ୍ଚଳ ମତି ନାଥ କୁହ ହେ ବୁଝାଇ।
କୈଳାସକୁ ଚାଲ ପ୍ରିୟେ, କୈଳାସକୁ ଚାଲ ପ୍ରିୟେ, କହିବି ବୁଝାଇ ଗୋ, କହିବି ବୁଝାଇ।
ବୀରାୟୁଧ, ବୀରାୟୁଧ!
କିଏ ସେ ଡାକୁଛି ମତେ ବୀରାୟୁଧ ବୋଲି?
ଆରେ, ହସି ହସି କେଉଁଆଡ଼େ କରୁଛୁ ଗମନ ବୀରାୟୁଧ? ତୋର କଣ ପୂର୍ବ ଜନ୍ମର କଥା କିଛି ହେତୁ ନାହିଁ?
ପୂର୍ବ ଜନ୍ମ ନାଇଁ, ମୋର ପୂର୍ବ ଜନ୍ମ କଥା କିଛି ବି ମନେ ନାହିଁ।
ମନେ ରଖ ବୀରାୟୁଧ, ତୁ ପୂର୍ବ ଜନ୍ମରେ ଜଣେ ଗନ୍ଧର୍ବ ଶିଶୁପୁତ୍ର ଥିଲୁ, କିନ୍ତୁ ଦୁର୍ବାସା ମହର୍ଷିଙ୍କର କ୍ରୋଧ ଏବଂ ଅଭିଶାପ କାରଣରୁ ତୋର ଆଜି ଏ ଦାନବ ଏବଂ ଦୈତ୍ୟ ଶରୀର। ତୁ କଣ ଏଇ ଦୈତ୍ୟ ଶରୀରରୁ ମୁକ୍ତି ଚାହୁଁନାହୁଁ ବୀରାୟୁଧ?
ମୁକ୍ତି? ମୁଁ ମୁକ୍ତି ଚାହେଁ, ମୁକ୍ତି।
ତେବେ ତୁ ଗୋଟିଏ କାର୍ଯ୍ୟ କର ବୀରାୟୁଧ। ଏଇ ଜଙ୍ଗଲ ମଧ୍ୟରେ ନରରୂପୀ ନାରାୟଣ ଶ୍ରୀରାମଙ୍କ ଅବତାରରେ ପରିଭ୍ରମଣ କରୁଛନ୍ତି। ତୁ ତାଙ୍କ ସହ ଯୁଦ୍ଧ କରି ମୁକ୍ତି ଲାଭ କର ବୀରାୟୁଧ, ମୁକ୍ତି ଲାଭ କର।
ତେବେ ସେ ଏହି ମୁହୂର୍ତ୍ତରେ ପ୍ରବେଶିବେ ସେ ନାରାୟଣ ପଶେ ଓ ତା ସଙ୍ଗେ କରିନା ବିବାଦ, ଲଭେବେ ମୋ ମୁକ୍ତି।
ତେରିକା।
ଶ୍ରୀରାମ ଅରଣ୍ୟେ ବୁଲନ୍ତି, ଶୁଣ ହେ ସୁଜନ, ସୀତାଙ୍କର ଧରି ଚିହ୍ନାନ୍ତି ଅରଣ୍ୟ ଜୀବଗଣ। କସ୍ତୁରୀ ଯିବା ପଲ ପଲ, ଦେଖ ହରିଣୀ କୂଳ, ଦେଖ ହରିଣୀ କୂଳ, ଶାର୍ଦୂଳ ବରାଳ ଦେଖ, ଦେଖ ଗଣ୍ଡା ଗୈରାଳ। ଶିଖି ପୁଛ ଦେଖ ସଜନୀରେ, କେତେ ଶିଖେ ଚଳନ୍ତି, କେତେ ଶିଖେ ଚଳନ୍ତି, ଶୁକ ପତେ ବସିଣ କେତେ ଧ୍ୱନି କରନ୍ତି। ପ୍ରିୟେ, ଏଇ ଦେଖ ପ୍ରିୟେ, ଏଇ ଦେଖ ଏ ବନସ୍ତର ଶୋଭା ପ୍ରିୟେ।
ଶେଷକୁ ହସ୍ତ ଧରି କରଇ ଗର୍ଜନ, ନିର୍ଭୟରେ ଆସୁଥିଲା ସେହି ତ ପ୍ରଥମ। ଶ୍ରୀରାମ ଲକ୍ଷ୍ମଣକୁ ଯେ ଆଗେ ଦେଖି କରି ଧାଇଲା ସେ ରାହୁ ଗଗନ। ସେହିପରି କମ୍ପମାନ ହେଲା ପତାକା, ଭୟ ପଳାଇଲେ ଚଞ୍ଚଳ ପରି ସାମାନ୍ୟ ପକ୍ଷୀକୁ ଦୈତ୍ୟ ଝାପ ଦେଲା ସେଇ ପରିଚାଳ। ମୃଗ, ହରିଣ, ସମ୍ବର, ଏମାନଙ୍କ ରକ୍ତ ମାଂସରେ ଶାନ୍ତ କରାଇବି ମୋର ଏ କୃତାର୍ଥ ଶରୀର। କାହିଁ ପାଇଁ ଦକ୍ଷ ନେତ୍ର ମୋର ସ୍ଫୁରେ ଘନ ଘନ। ଜନ୍ମ ଅନ୍ଧ ଦେଖିଲା ପରେ ହୃଦୟ ନିଶି ହେଉଅଛି ଅନ୍ଧକାର ନିଶିର ଚନ୍ଦ୍ରମା। ଆଉ ଏ ଟୋକା ଦୁଇଟାଙ୍କ ମାଂସରେ ଶାନ୍ତ କରାଇବି ମୋର ଏ କୃତାର୍ଥ ଶରୀର। ଆଉ ଏ ସୁନ୍ଦରୀ ନାରୀକୁ ନେଇ ଉପଭୋଗ କରିବି ମୋର ପର୍ବତ ଗହ୍ୱର ମଧ୍ୟରେ।
ସୁନ୍ଦରୀ ନାରୀ ଦେଖିଲା ଚିତ୍ତ ହୁଅଇ। ସୁନ୍ଦରୀ ନାରୀ ଦେଖିଲା ଚିତ୍ତ ହୁଅଇ ଅସ୍ଥିର। ଭୁଲତା ଦିଶେ ଇନ୍ଦ୍ରଧନୁ ପରି ଏବାର ରୂପ। ଭୁଲତା ଦିଶେ ଇନ୍ଦ୍ରଧନୁ ପରି ଏବାର ରୂପ। ସିଂହ କୋଟି ଚିଣି ଏବାର ସୌନ୍ଦର୍ଯ୍ୟ କି ଭାଗ୍ୟ ଆଚାର୍ଯ୍ୟ। ଟୋକା ଦୁଇଟାଙ୍କୁ ପ୍ରାଣରେ ବନ୍ଧିବି, ସୁଖ ମୋର କରି। ଟୋକା ଦୁଇଟାଙ୍କୁ ପ୍ରାଣରେ ବନ୍ଧିବି, ସୁଖ ମୋର କରି। ତାରୁ ଧୀର ପାଲେ ତୃଷା ମେଣ୍ଟାଇବି ପ୍ରତିଜ୍ଞା ଚମ। ଏତେ କହୁ କହୁ ଦିଶିଲା ଯେ ବୀରାୟୁଧ ସୁର, ବୀରାୟୁଧ ସୁର, ତାରୁ ଧୀର ପାନେ ଦିଶୁଛି ଯେ ଜେଲେ ତୋ ଦେଖ। ଏତେ କହୁ କହୁ ଦିଶିଲା ଯେ ବୀରାୟୁଧ ସୁର, ବୀରାୟୁଧ ସୁର, ମୁଖ ପୋତି ଦେଇ ପିଉଛି ଯେ ବନ ଚତୁର୍ଦିନି। ଟୋକା ଦୁଇଟାଙ୍କୁ ପ୍ରାଣରେ ଯେ ବଲବନ୍ତ କର, ମୁଖ ପୋତି ଯେ ପିଉଛି ଯେ ବନ ଚତୁର୍।
ରକତେ ତନୁ ଜଳ ମେଘ ପରି ପରଶ, ମେଘ ପରି ପରଶ, ଶ୍ରୀରାମ ମନେ ଭାରତୀ ଯେ କରିଛି କି ଉଲ୍ଲାସ।
ଏ ନରାଧମ ଶ୍ରୀରାମ କାହିଁ ପାଇଁ ମୋର ପୁରେ କରିଲ ପ୍ରବେଶ? ଏ ବୀରାୟୁଧ ସଙ୍ଗେ ନାହିଁ ରେ ନିସ୍ତାର। ଆରେ ନରାଧମ, ପଶି ଏହି ବନ କିପାଇ କରିଛ ଗମନ? ଆରେ ନରାଧମ, ପଶି ଏହି ବନ କିପାଇ କରିଛ ଗମନ? ଏହି ଦେଖିଲ ବୋଲେ ଫଟାଇବି ମୁଣ୍ଡ, ପଠାଇବି ଯମ ସଦନ। ଆରେ ନରାଧମ, ଆରେ ନରାଧମ, ଜୀବନ ଖେଳିବି ରାକ୍ଷସ।
ତମର ଦେଖାଉଛୁ ତାର ଭାଙ୍ଗିଦେବି ତୋର ଦମ୍ଭ।
ଫଟାଇବି ମୁଣ୍ଡ, ପଠାଇବି ଯମକୁ ଦଣ୍ଡ। ଆରେ ନରାଧମ, ଆରେ ନରାଧମ, ଜୀବନ ଘେନିବି ଆମ୍ଭ।
ଅଯୋଧ୍ୟାରେ ଦେଶ ରାମ ଦଶରଥ ତାହାଙ୍କର ଆମେ ଚାରି ସୁତ। ଭଲ ବେଳେ ଆସି ପଡ଼ିଛୁ ହାବୁଡ଼େ, ପଠାଇବି ତୋତେ ଯମପୁର। ଆରେ ଦୁରାଚାର, ଆରେ ଦୁରାଚାର, ଯେ ରଖିବ ଆସିବ ଆଗର।
ବୃଥା ବାକ୍ୟ ନହେ ପ୍ରୟୋଜନ। ଯଦି ଅଙ୍ଗେ ଅଛି ବଳ, ଯୁଦ୍ଧ କର ବୀରାୟୁଧ ସଙ୍ଗେ। ଉଠା।
ରାମ ଲକ୍ଷ୍ମଣଙ୍କୁ କନ୍ଧରେ ବସାଇ ବୀରାୟୁଧ ଘେନି ଯାନ୍ତେ।
ଦଣ୍ଡ ଧର। ଘେନି ଯାଉଛି ଛାର ଅସୁର ଆଖିକୁ ଦଣ୍ଡ ଧର। ଶ୍ରୀରାମଙ୍କ ଗୁଣ ଗାଇଣ ଜାନକୀ ଉଚି କର ବିନିତାଇ। ଅନଙ୍ଗ ନରେନ୍ଦ୍ର ଗୀତରେ କହିଲା, ଅନଙ୍ଗ ନରେନ୍ଦ୍ର ଗୀତରେ କହିଲା, ଅସୁରର ଜୀବ ପ୍ରାଣ ଆଖିକୁ ଦଣ୍ଡ ଧର। ଘେନି ଯାଉଛି ଛାର ଅସୁର।
ବାଳ ଧରି ତାର ବେନି ସହୋଦର ଅସୁରକୁ ଗଲେ ମାରି ଆହେ ସୁଜନ ଜନ। ଅସୁର ସେ
ବିରାଧ ଜୀବନ ଛାଡ଼ନ୍ତେ ଜାନକୀ ଚିତ୍ତ ସନ୍ତାପ ନାଶେ। ଶ୍ରୀରାମଙ୍କ ପାଶେ ମିଳିଲେ ହରସେ, ଶ୍ରୀରାମଙ୍କ ପାଶେ ମିଳିଲେ ହରସେ, ଅନଙ୍ଗ ଗୀତି କହିଲା ଯେ ପ୍ରଭୁ ରଘୁନନ୍ଦନ, ତୁମ ବିନା ନାହିଁ ଗତି ଅନତି।
ଧନ୍ୟ ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି ମୁହିଁ ତୁମ୍ଭରି ଦର୍ଶନ।
କିଏ ତୁମେ?
ବେନି କର ଯୋଡ଼ି ଶ୍ରୀ ରାମ ପାଦ ତଳ।
କତିଲ